ଭଗବାନପୁର ଗାଁକୁ ଭଗବାନ ସାହା। ଗାଁ ରାସ୍ତା ଏବେ ଅସୁରକ୍ଷିତ। କାଦୁଅ ପଙ୍କରେ ବିତୁଛି ପିଲାଛୁଆଙ୍କ ଜୀବନ। ରାଜ୍ୟ ସରକାର ବିକାଶର ନାରା ଦେଉଛନ୍ତି ଏବଂ ବିକାଶର ପ୍ରଚାର ପ୍ରସାର ଦିଗରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ବାସ୍ତବରେ ତାହା କେତେ ସଫଳ ହୋଇଛି, ଦେଖିବାକୁ ସମସ୍ତଙ୍କ ଅପେକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସବୁବେଳେ ବିକାଶର ନାରା ଦେଇ ଆସୁଛି। ଏପରିକି ଅନେକ ସମୟରେ ସମାଲୋଚନାର ମଧ୍ୟ ଶିକାର ହେଉଛି। ଗାଁ ରାସ୍ତାର ବିକାଶ ପାଇଁ ସବୁଠି କଂକ୍ରିଟ ରାସ୍ତା ଉପରେ କଂକ୍ରିଟ ରାସ୍ତା, ହେଲେ ବିଭାଗୀୟଙ୍କ ଦୂରଦୃଷ୍ଟି ଅଭାବରୁ ତାହା ଶହ ଶହ ପରିବାର ଲୋକେ ହଇରାଣ ହରକତ ହେବାକୁ ପଡ଼ୁଛି। ତାହା ପୁଣି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଗାଁ ରାସ୍ତା ଅସୁରକ୍ଷିତ ହେବା ସହିତ କାଦୁଅ ପଙ୍କରେ ପିଲାଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ସ୍ଥିତ ଭଗବାନପୁର ଗ୍ରାମର 19 ନମ୍ବର ଏବଂ 20 ନମ୍ବର ୱାର୍ଡରେ। ଏହି ଦୁଇଟି ୱାର୍ଡରେ 200ରୁ ଉର୍ଦ୍ଧ୍ୱ ପରିବାରର 500 ଜନସାଧାରଣ ରହିଥିବା ବେଳେ ନିଜ ଘର ଆଗରେ ଚାଲିବାକୁ ଅସୁରକ୍ଷିତ ହୋଇପଡ଼ିଛି। ଏହି ଗ୍ରାମର ଗୋଟିଏ ମାତ୍ର ହେଉଛି ମୁଖ୍ୟ ରାସ୍ତା। ବହୁ ବର୍ଷ ପୂର୍ବେ ଏଠାରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣ ସମୟରେ ମଠରେ କାମ କରାଯିବା ସହିତ ରାସ୍ତାରେ ବର୍ଷା ଜଳ ନିଷ୍କାସନ ହେବା ପାଇଁ ସେପରି କିଛି ପଦକ୍ଷେପ ନିଆନଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଅନେକ ରାସ୍ତାରେ ରାସ୍ତା ଭାଙ୍ଗିଯିବା ସହିତ ରାସ୍ତା ଉପରେ ପାଣି ଜମିବା ସହିତ ମାଟି କାଦୁଅରେ ଭର୍ତ୍ତି ହୋଇପଡ଼ିଛି।
ମୁଁ ରାଜଶ୍ରୀ ମାଉତ, ଭଗବାନପୁର ୱାର୍ଡ଼ ହେଉଛି 20 ନମ୍ବର ୱାର୍ଡ଼। ସାର୍, ଆପଣ ଦେଖୁଛନ୍ତି ତ, ବହୁତ ସାରା ହଇରାଣ ହେଉଛୁ। ପିଲା ଘରୁ ହିଁ ପାଦ କାଢ଼ି ପାରୁନାହାନ୍ତି। ଆମେ ସପ୍ତାହକୁ ସପ୍ତାହ ପିଲାଙ୍କୁ ନେଇକି ଯାଉଛୁ ମେଡ଼ିକାଲ, ହେଲା କି। ତାପରେ ଏପଟେ ସମସ୍ତେ ହିଁ ଯାଉଛନ୍ତି, ଝାଡ଼ା ହଉ କିମ୍ବା ନଈକି ହଉ, ମାନେ ଚଲାବୁଲା ବାଟ ବି ନେଇକି ଯାଉଛନ୍ତି। ଆମ ପାଦ ସବୁ ହିଁ ଖରାପ ହେଇଯାଉଛି ସାର୍, ଇନଫେକ୍ସନ୍ ଯୋଗୁଁ। ଆଉ ଆମେ ଘରୁ ବାହାରିଲା ବେଳକୁ ମଶା ଡାଆଁଶ, କେମିତି ସାର୍ ଆମେ ଚଳିବୁ ଏଠି? ଆଜ୍ଞା, ଏଇଟା ମୁଖ୍ୟ ରାସ୍ତା। 200-300 ପରିବାର ହିଁ ଏପଟେ ଯିବା ଆସିବା ସବୁଦିନ ସକାଳ ହେଲେ, ମାନେ ରାତି ଯାକେ ବି ସବୁଦିନ ହିଁ ଯିବା ଆସିବା କରନ୍ତି ସାର୍। ଅଭିଯୋଗ ହେଉଛି, କିନ୍ତୁ କିଛି କାମ ନାହିଁ। ଏମିତି ଟିକେ ଆସୁଛନ୍ତି, ବାଲି ଫାଲି ପକେଇ ଦେଉଛନ୍ତି କି ଗୋଡ଼ି ଫୋଡ଼ି ପକେଇ ଦେଉଛନ୍ତି, ବାସ୍ ସଇଲା। ତାପରେ ଆଉ କିଛି ମାନେ ଭଲ ରକମର ଯେମିତି ସବୁଦିନ ଚଳି ହେବ, ସେମିତି କିଛି ବ୍ୟବସ୍ଥା କରୁନାହାନ୍ତି।
ଦିନ ଧରି ଏହି ରାସ୍ତା ଉପରେ ବର୍ଷା ଜଳ ନିଷ୍କାସନ ନ ହୋଇ ଏଠାରେ ଜମି ରହୁଛି। ପାଣି ଜମି ରହିବା ଫଳରେ ଦୁର୍ଗନ୍ଧରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏପରିକି ଛୋଟ ଛୋଟ ପିଲାମାନେ ଶ୍ୱାସ ରୋଗରେ ପଡ଼ିବା ସହିତ ଅନେକ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତାରେ ଅନେକ ବୃଦ୍ଧ ବୃଦ୍ଧା ଏବଂ କୁନି କୁନି ପିଲାମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରୁ ଗୋଡ଼ କାଢ଼ିବାକୁ ନେଇ ସୁରକ୍ଷିତ ମଣୁନାହାନ୍ତି। ରାତ୍ରି ସମୟରେ ଘର ଭିତରେ ଅନେକ ସରୀସୃପ ଏବଂ ପୋକମାଛି ପଶିବା ନେଇ ଗ୍ରାମବାସୀ ଅନେକ ସମୟରେ ଭୟଭୀତ ହେଉଛନ୍ତି। ଫଳରେ ଭଗବାନପୁର ଗାଁକୁ ଭଗବାନ ସାହା ବୋଲି ଗ୍ରାମବାସୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ନାଁ ଶାନ୍ତିଲତା ମାଉନ୍ତ।
ହଁ, କ'ଣ ସମସ୍ୟା କହିଲେ? ରାସ୍ତାର ଅବସ୍ଥା କାହିଁକି ଏମିତି?
ରାସ୍ତା ପା ଏଇ ଛୁଆ ପିଲା ଯିବାକୁ ଅସୁବିଧା ହେଉଛନ୍ତି, ଆଉ ପୋକ ଜୋକ ଡାଆଁଶ ସବୁ ଇଏ ହେଇକି ଘର ଦ୍ୱାର ପଶି ହେଉନି, ବାହାରି ହେଉନି, ଆଉ କ'ଣ ଗନ୍ଧ ହେଉଛି, ଖାଇ ହେଉନି। ଆମ ଘର ଦୁଆର ବସି ଖାଇ ହେଉନି, ପିଇ ହେଉନି, ଆଉ କ'ଣ। ଆଉ ସବୁ ତ ନଈ ପୋଖରୀ ବାଟ ଏଇଟା, ସବୁ ଯାଉଛନ୍ତି ଘାଟି ଘାଣ୍ଟି। ମେଘ ହେଲେ ଆଣ୍ଠିଏ ପାଣି ଠିଆ ହେଉଛି, ତା ଦେହରେ କାଦୁଅ, ଆଉ ତା ବାଟ ଚାଲିବେ କେମିତି, ଯିବେ କେମିତି? ଏଇଭଳିଆ ହେଉଛି, ଆଉ କ'ଣ।
କେତେ ହଇରାଣ ହେଉଛନ୍ତି ଏ ରାସ୍ତା?
କେତେ ହଇରାଣ ବୋଲି କ'ଣ, କାନ୍ଦୁଛୁ ତ। ହଇରାଣ ହେଲା ବୋଲି ହବ ନା, କାନ୍ଦୁଛୁ ଆମେ ବସି, କେମିତି ଆମ ଛୁଆ ପିଲା ଏଠି ବଞ୍ଚିବେ ବୋଲି।
ଏନେଇ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସ୍ଥାୟୀ ସୁଫଳ ମିଳୁନଥିବା ବେଳେ ବାଲି ଗଣ୍ଡେ ପକାଇ କାମ ସାରି ଦେଉଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଏଠାରେ ଡ୍ରେନେଜର ବ୍ୟବସ୍ଥା ଜରୁରୀ ହୋଇପଡ଼ିଛି। ବ୍ଲକ କର୍ମଚାରୀଙ୍କୁ ଉକ୍ତ ଗ୍ରାମକୁ ଯାଇ ତଦନ୍ତ କରିବା ସହିତ ଆବଶ୍ୟକ ପଡ଼ିଲେ ପାଣି ଜମୁଥିବା ସ୍ଥାନମାନଙ୍କରେ ଡ୍ରେନେଜର ବ୍ୟବସ୍ଥା କରାଯିବ ବୋଲି ଧର୍ମଶାଳା ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଏହି ଅଞ୍ଚଳ ପ୍ରତି ଜିଲ୍ଲା ପ୍ରଶାସନର କେବେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାହୁନ୍ତ।
ଏ ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା କ'ଣ ପାଇଁ କହିଲେ?
ରାସ୍ତାର ନିମ୍ନମାନର ଯେଉଁ କାମ ହେଉଛି, ତାର ପାଣିଟା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଯାଉନି। ଯେତେବେଳେ କାମଟା ଆସୁଛି, ଅଳିପିକି ଆସୁଛି ପଇସା, ସେ ଯାହାଫଳରେ କାମଟା ଠିକ୍ରେ ହେଇପାରୁନି। ସେ ପାଣି ଲେବୁଲରେ ଠିକ୍ ଯାଉନି, ଯାହାଫଳରେ ଏଠି ପାଣିଟା 3 ମାସରୁ 4 ମାସ ହଇରାଣ ହେବାକୁ ପଡ଼ୁଛି। ଆଉ ଏ ବର୍ଷ ତ ବନ୍ୟା ନାହିଁ, ବନ୍ୟା ଥିଲେ ଆହୁରି ଅସୁବିଧା ହେଇଥାନ୍ତା। ଏ ବର୍ଷ ବନ୍ୟା ହେଇନି, 3-4 ମାସ ଏଇଭଳିଆ ହଇରାଣ ହେଉଛନ୍ତି। ଛୋଟ ଛୁଆ ଟ୍ୟୁସନ୍କୁ ଯାଇପାରୁନାହାନ୍ତି, ଦାଣ୍ଡକୁ ବାହାରି ପାରୁନାହାନ୍ତି। ଲୋକ ଚଳାଚଳ ଏଠି ଭାରି ଅସୁବିଧା ହେଉଛି। ଏଠି ପୋକ ମାଛି ଡାଆଁଶ ସବୁ ବେମାର ବି ପଡ଼ୁଛନ୍ତି ଲୋକ।
ଏଇଭଳି ସବୁ ଅସୁବିଧା ହେଉଛି। ତେଣୁକରି ଏଠି ଯଦି ଭଲ ଧରଣର କାମ କିଛି ହେବ, ଯାହା ହେବ। ଏଠି ଯେତିକି ପଇସା ଆସୁଛି, ଏଠି ସେତିକି ପଇସାରେ ଏଠି କାମ ହେଇପାରୁନି, ନିମ୍ନମାନର କାମ ହେଇଯାଉଛି। ଡ୍ରେନେଜଟା ଯଦି ହୁଅନ୍ତା, ସୁବିଧା ହୁଅନ୍ତା, ଆଉ ପାଣିଟା କମ୍ ସେ କମ୍ ଏଠୁ ବାହାରି ଯାଆନ୍ତା। ଆଉ ଯେଉଁ ହିସାବରେ ଆସୁଛି କାମ, ଏଠି କାମ ସେତିକି ହିସାବରେ ହେଇପାରୁନି।